ଫଟୋ ରିକଭରି। ତ ଫ୍ରେଣ୍ଡ, ଯଦି ଏ ଆପ୍ଲିକେସନ୍ ଆପଣ ନିଜ ଫୋନ୍ରେ ରଖୁଛନ୍ତି, ତେବେ ଆପଣଙ୍କର ଫୋନ୍ରେ ଯେତେ ଦିନ ତଳର ଫଟୋ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଛି, ସେ ଭୁଲବଶତଃ ଡିଲିଟ୍ ହେଇଥାଉ, ଆପଣ ଯଦି ଭୁଲରେ କେବେ ଡିଲିଟ୍ କରିଦେଇଛନ୍ତି କି ଆପଣ ଜାଣିକି ବି ଡିଲିଟ୍ କରିଛନ୍ତି, ଯଦି ସେ ଫଟୋକୁ ଆପଣ ରିକଭର କରିବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଠି ସେ ଆପ୍ଲିକେସନ୍ ଓପନ୍ କରିଦେଲେ ଆପଣଙ୍କର ଯେତେ ଦିନ ତଳର ଫଟୋ ଥାଉ, ଯଦି ଭୁଲରେ ବି ଡିଲିଟ୍ ହେଇଯାଇଛି, ଆପଣ ବାସ୍ ଗୋଟେ ଚୁଟକିରେ ଏଠି ଆପଣ ସେ ଫଟୋକୁ ରିକଭର କରିପାରିବେ। ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଫଟୋ ଦେଖେଇଦେବ, ଯେଉଁଟା ଆପଣ ବହୁତ ଦିନ ତଳେ ତାକୁ ଡିଲିଟ୍ ମାରିଦେଇଥିଲେ ଆଉ ତାକୁ ଏବେ ଆପଣ ରିଟର୍ନ ଆଣିବାକୁ ଚାହୁଁଛନ୍ତି ବା ସେ ଫଟୋ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଫଟୋଟି ରିକଭର ହେଇଯିବ।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ବାସ୍, ଆପଣ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଫଟୋ ସବୁ ଆସିଯିବ। ଯେଉଁ ଫଟୋ ଆପଣଙ୍କର ରିକଭର ଦରକାର, ବାସ୍ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଠି ରେଡ୍ ସିଗ୍ନାଲ ଦେଖିପାରୁଥିବେ। ଆପଣ ସେଟା ବାସ୍ କ୍ଲିକ୍ କଲା ପରେ ଆପଣ ଏଠି ତଳେ ରିଷ୍ଟୋର ଅପସନ୍ ଦେଖୁଛି, ଆପଣ ରିଷ୍ଟୋରରେ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଲେଖୁଛି "Restoring completed, please check your gallery." ତ ସିଏ ଆପଣଙ୍କୁ କହୁଛି, ଏବେ ଆପଣଙ୍କ ରିଷ୍ଟୋର ହେଇଯାଇଛି, ଆପଣ ଗ୍ୟାଲେରୀରେ ଯାଇକି ଫଟୋଟିକୁ ଦେଖିପାରିବେ। ଏଠି ଦେଖିପାରୁଥିବେ, ରିଷ୍ଟୋର ପିକ୍ଚରରେ ଏଠି ଫଟୋଟି ଆସିଯାଇଛି, ଯୋଉଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ରିଷ୍ଟୋର କଲି ଆପ୍ଲିକେସନରୁ। ତ ଆପଣ ବି କିଛି ଏଇଭଳି ଭାବରେ ନିଜ ଫଟୋଟିକୁ ରିକଭର କରିପାରିବେ, କିଛି ଆପଣଙ୍କୁ କଷ୍ଟ ନାହିଁ। ବା ସେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କର ଯେତେ ପୁରୁଣା ଫଟୋ ଥାଉ, ଆପଣଙ୍କ ସାମ୍ନାରେ ଏଠି ଆସିଯିବ, ଯାହାକୁ ଆପଣ ଏଠି ରିକଭର କରିପାରିବେ ଆଉ ତାକୁ ଆପଣ ଡାଇରେକ୍ଟ ଆପଣ ନିଜ ଗ୍ୟାଲେରୀରେ ଆଣିପାରିବେ ଆଉ ତାକୁ ଆପଣ ଯେମିତି ଗ୍ୟାଲେରୀର ଫଟୋ ଦେଖନ୍ତି, ସେଇଭଳି ଭାବରେ ଦେଖିପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ ଭାଇ। ଏ ଆପ୍ଲିକେସନ ଆପଣଙ୍କ ଫୋନରେ ନିହାତି ଦରକାର। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। କୋଉଠୁ ଡାଉନଲୋଡ୍ କରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଫଟୋ ରିକଭରି। ଆପଣ ଯଦି ଫଟୋ ରିକଭରି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଆସିଯିବ। ଆପଣ ଚାହିଁଲେ ଡିଲିଟେଡ୍ ଫଟୋ ରିକଭରି ବି ସର୍ଚ୍ଚ କରିପାରିବେ। ଆପ୍ଲିକେସନ ରେଟିଂ ଦେଖିପାରୁଥିବେ, 4.2 ରେଟିଂ ବି ଅଛି। 10 ମିଲିୟନ ପ୍ଲସ୍ ଲୋକ ଡାଉନଲୋଡ୍ ବି କରିଛନ୍ତି। ତ ଆପ୍ଲିକେସନ ଭାଇ ବହୁତ ହି ବଢ଼ିଆ ଅଛି। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ।